ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା। ପ୍ରଥମେ ଆକାଉଣ୍ଟକୁ ମେସେଜ୍ ଆସିଲା, 2000 ଟଙ୍କାର ମେସେଜ୍ ଆସିଲା। ପରେ ପରେ 2 ଲକ୍ଷ ଟଙ୍କା ଆସିବାର ମେସେଜ୍ ମଧ୍ୟ ଆସିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସରକାରଙ୍କ ତରଫରୁ ଯେଉଁ ଛୋଟ ବଡ଼ ଖବର ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା। ସୂଚନା ଅନୁଯାୟୀ ଗତକାଲି ଆଳି ଅଞ୍ଚଳର ବାଟିପଡ଼ା ଗ୍ରାମର ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟକୁ ଅଚାନକ ଟଙ୍କା ଆସିଥିଲା। 2000ଠୁ ଆରମ୍ଭ କରି 2 ଲକ୍ଷ ଟଙ୍କା ଯାଏଁ ଆକାଉଣ୍ଟରେ ଜମା ହୋଇଯାଇଥିଲା। ଏନେଇ ମୋବାଇଲକୁ ମେସେଜ ମଧ୍ୟ ଆସିଥିଲା, ଯାହାଫଳରେ ବ୍ୟାଙ୍କରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ଆପଣମାନେ ଦେଖିଥିବେ, ବ୍ୟାଙ୍କରେ ଏଯାକେ ମଧ୍ୟ ଲୋକ ପ୍ରବଳ ମାତ୍ରାରେ ଭିଡ଼ ଆପଣମାନେ ଦେଖିଥିବେ। 2 ଲକ୍ଷ, 2000ରୁ 2 ଲକ୍ଷ ଟଙ୍କା ଯେତେବେଳେ ମେସେଜ ଆସିଛି, ତ ଲୋକମାନେ ବ୍ୟାଙ୍କରେ ପ୍ରବଳ ମାତ୍ରାରେ ଭିଡ଼ ଆପଣମାନେ ଦେଖିଛନ୍ତି। ପ୍ରଥମେ ତ ଆପଣମାନେ ଜାଣିଛନ୍ତି, ଏବେ ଯାଜପୁରରେ ମଧ୍ୟ ଏ ପଇସା ଆସିଛି। ତ ଆପଣମାନେ ମଧ୍ୟ ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ଆସିନି, ଆପଣମାନେ ଚେକ୍ କରନ୍ତୁ। ଆପଣମାନଙ୍କ ଆକାଉଣ୍ଟ ମଧ୍ୟ ଆସିଥିବ। ଏ ଭିଡ଼ିଓ କରନ୍ତୁ। ଜୟ ଜଗନ୍ନାଥ।